ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ବ୍ଲଗ୍ ମୁଁ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରୁଛି। ତ ଆଜି ବ୍ରେକଫାଷ୍ଟରେ ଇଡ଼ଲି, ଏଇଟା ବ୍ରାଉନ୍ ରାଇସ୍ର ଇଡ଼ଲି, ଯେଉଁଟାକି ବହୁତ ହେଲ୍ଦି ଥାଏ, ଯାହାକୁ ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍ ପାଇଁ ବହୁତ ଭଲ। ଆଉ ଏଇଟା ସାମ୍ବର। ଆଉ ସାମ୍ବର ପାଇଁ ପରିବା ବହୁତ କମ୍ ଥିଲା। ଆଉ ଏଇଟା ଯେଉଁ ଆମର ଚଣା ଡାଲି ଆଉ ନଡ଼ିଆର ଚଟଣି। ଏବେ ଆମେ ସମସ୍ତେ ବ୍ରେକଫାଷ୍ଟ ଖାଇଦେବୁ। ମୁଁ ଏମିତି ଇଡ଼ଲି ଉପରେ ହିଁ ପକାଇଦିଏ ସମ୍ବର। ଆପଣମାନେ କେମିତି ଖାଆନ୍ତି ନିଶ୍ଚୟ କମେଣ୍ଟ ଥ୍ରୁରେ ଜଣେଇବେ। ବ୍ରେକଫାଷ୍ଟ ଆପଣ ଟ୍ରାଏ କରିବେ ନିଶ୍ଚୟ, କିଛି ବି ଟେଷ୍ଟରେ ଆପଣଙ୍କୁ ଅଲଗା ଲାଗିବନି ବ୍ରାଉନ୍ ରାଇସ୍ର ଇଡ଼ଲି। ଆଉ ଏଇଠି ମିସ୍କା ଆଉ ସାରା ଏମାନେ ବି ଖାଉଛନ୍ତି ବ୍ରେକଫାଷ୍ଟ। ହଜବେଣ୍ଡ ବି ସାଙ୍ଗରେ ଅଛନ୍ତି, ବଟ୍ ସେ ଟିକେ କ୍ୟାମେରା ଆଗକୁ ଏତେ ଆସନ୍ତିନି। ଆଉ
ତ ଏବେ ଆମେ ବ୍ରେକଫାଷ୍ଟ ଖାଇସାରିଲୁ। ଆଉ ମୁଁ ଏବେ ଗୋଟେ ହର୍ବାଲ୍ ହେୟାର୍ ଅଏଲ୍ ବନେଇବି, ଯେଉଁଟାକି ବହୁତ ବହୁତ ଫାଇଦା କରେ ଆମର ଚୁଟି ପାଇଁ। ଯଦି ଆପଣମାନଙ୍କର ବହୁତ ବେଶୀ ହେୟାର୍ ଫଲ୍ ହେଉଛି, ହେୟାର୍ ଡ୍ରାଏ ହେଇଯାଉଛି, ଆଉ ଡ୍ୟାଣ୍ଡ୍ରଫ୍ର ଯଦି ପ୍ରୋବ୍ଲେମ୍ ଅଛି, ଆଉ ଚୁଟି ଝଡ଼ିକି ଯେଉଁ ବହୁତ ପତଳା ହେଇଯାଉଛି, ଆଉ ଯଦି ବହୁତ ଖରାଦିନେ ଯେମିତି ଇଚିଂ ବହୁତ କୁଣ୍ଡେଇ ହୁଏ, ଏସବୁ ଯଦି ପ୍ରୋବ୍ଲେମ୍ ଅଛି, ତ ଏଇ ହେୟାର୍ ଅଏଲ୍ଟା ବହୁତ ବଢ଼ିଆ, ପୁରା ପରଫେକ୍ଟ ଆପଣଙ୍କ ପାଇଁ, ବହୁତ ଭଲ କାମ କରେ। ମୁଁ ନିଜେ ଅଲମୋଷ୍ଟ 4 ମାସ ହେଇଗଲାଣି କାମ ୟୁଜ୍ କରୁଛି ଆଉ ରିଜଲ୍ଟ ବହୁତ ଭଲ ଥିଲା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତାକି ଆପଣମାନେ ବି ତା'ର ବେନିଫିଟ୍ ପାଇପାରିବେ। ତ ଚାଲନ୍ତୁ ଆମେ ହେୟାର୍ ଅଏଲ୍ର ପ୍ରିପାରେସନ୍ କରିବା।
ତ ଆମେ ଏଇଠି ଏବେ ତେଲ ପ୍ରିପାରେସନ୍ କରିବା। ତା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି ପିଆଜ। ଏଇଟା ହେଲା ଲେମ୍ବୁର ଚୋପା, ଯେଉଁଟାକି ମୁଁ ଖରାରେ ଶୁଖେଇ ଦେଇଥିଲି ଆଗରୁ, ସେଇଟା ଏମିତି କାଟିକି ଅଳ୍ପ ନେଇଯିବେ। ଆଉ 2-3 ଚାମଚ ମେଥିର ଦାନା, ଆଉ ଏଇଟା 3-4ଟା ରସୁଣକୁ ମୁଁ କୁଟି ଦେଇଥିଲି, ଏମିତି କୁଟିକି। ଆଉ ଏଇଟା ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଟାକି ପୁରା ପିଓର କୋଲ୍ଡ ପ୍ରେସ୍ଡ। ଯଦି ଆପଣଙ୍କୁ ମିଳୁଛି ତ ଠିକ୍ ଅଛି, ନହେଲେ ନର୍ମାଲ୍ ବାଲା ଯେଉଁ କୋକୋନଟ୍ ଅଏଲ୍ ମିଳେ ସେଇଟା ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ମୁଁ ନେଇଛି ଗୋଟେ ଲୁହାର ପ୍ୟାନ୍। ଯଦି ଆପଣଙ୍କ ପାଖେ କଡ଼େଇ ଲୁହାର କି କିଛି ବି ଲୁହାର ଥିବ, ସେଇଥିରେ ହିଁ ତେଲ ପ୍ରିପାରେସନ୍ କରିବେ, ଯେଉଁଟାକି ଆହୁରି ବେନିଫିଟ୍ ମିଳିବ। ତ ମୁଁ ଏଇଠି 3-4 ଚାମଚ କୋକୋନଟ୍ ଅଏଲ୍ ନେଇଗଲି। ସେଇଟା ମେଲ୍ଟ କରିବାକୁ ଟିକେ ଟାଇମ୍ ଦେବା। ମେଲ୍ଟ ହେଲା ପରେ ମୁଁ ଏଥିରେ ମେଥି ଦାନା ପକାଇଦେଲି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ। ତାପରେ ହେଇଗଲା ପରେ ସେଥିରେ ଏଇ ଯେଉଁ ଲେମ୍ବୁର ଚୋପାକୁ ଶୁଖେଇଥିଲି ସେଇଟା ପକାଇଦେବା। ତାପରେ ରସୁଣ। ଏସବୁ ଚୁଟି ପାଇଁ ବହୁତ ଫାଇଦା କରେ। ଆଉ ଲାଷ୍ଟରେ ଆମେ ଯେଉଁ ପିଆଜ ସେଇଟାକୁ ପକାଇଦେବା। ଆଉ ସବୁକୁ ଟିକେ ଏମିତି brown colour, golden brown colour ହେବା ଯାଏ ସିମ୍ ଆଞ୍ଚରେ ଆମେ ତାକୁ ପକାଇବା। ଇଏ ଦେଖନ୍ତୁ, ଏଇଠି ପୁରା ଗୋଲ୍ଡେନ୍ ସବୁ ହେଇଗଲା। ଏବେ ଏ ତେଲ ପୁରା ରେଡ଼ି। ଆଉ ୟାକୁ ଏବେ ଗୋଟେ କାଚ ବାଲା କଣ୍ଟେନରରେ ନା ଛାଣିକି ରଖିବା। ତ ଏଇଠି ଗୋଟେ କାଚର ମୁଁ ବୋତଲ ନେଇଯାଇଛି। ଆପଣମାନେ କିଛି ବି ଗୋଟେ କାଚର ନେବେ ଆଉ ସେଇଥିରେ ଏମିତି ଛାଣିକି ରଖିଦେବା ତେଲକୁ। ଇଏ ଆମର ତେଲ ରେଡ଼ି ହେଇଗଲା।
ତ ଦେଖନ୍ତୁ, ଇଏ ଆମର ତେଲ ରେଡ଼ି ପୁରା। ଆଉ ଗୋଟେ କଥା କହିବି କି ଏତେ ତେଲ ବନେଇଥିଲି, ଏତିକି ଟିକେ ହେଇଗଲା, କାହିଁକିନା ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି କି କହିଥିଲି ଭିଡ଼ିଓରେ କି ଆମ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଆମେ ତାକୁ ଟିକେ ଭଲ କି ସିମ୍ ଆଞ୍ଚରେ ପକାଇଦେବା। ତ ମୁଁ କହିଲି ସେ ତ ସିମ୍ରେ ହେଉଛି, ଟିକେ ଅଲଗା କ'ଣ କାମ କରିଦିଏ, ବଟ୍ ପୁରା ଭୁଲି ଯାଇଛି। ତାପରେ ତ ତେଲ ମରି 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 ଏତେରୁ ଏତିକି ଅଛି। ଆଉ ଚାଲନ୍ତୁ ଆପ୍ଲାଏ କରିବା। ୟାର ନା ୟାର ଯେଉଁ ବାସ୍ନାଟା ହୁଏ, ବିଲକୁଲ ଆମର ଯେମିତି ତରକାରୀର ସ୍ମେଲ୍ ଭଳିଆ ଲାଗେ, କାହିଁକି ନା ଏଥିରେ ପିଆଜ, ରସୁଣ, ମେଥି ଏସବୁ ପଡ଼ିଛି। କିନ୍ତୁ ବିଶ୍ୱାସ କରିବେ, ଏଇଟା ବହୁତ ଭଲ ଚୁଟି ପାଇଁ। ଯେତେବେଳେ ଆପଣ ୟୁଜ୍ କରିବେ ଆଉ ତା'ର ରିଜଲ୍ଟ ଦେଖିବେ ନା, ତ ଏଇ ଗନ୍ଧ ଇଏ ସବୁ ସବୁ ଭୁଲିଯିବେ। ଆଉ ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି କି କେଉଁ ବି ଜିନିଷ ଯେତେବେଳେ ଆମେ ତାକୁ ୟୁଜ୍ କରୁଛୁ ନା, ତ ତା'ର ଯଦି ବେଷ୍ଟ ରିଜଲ୍ଟ ଆମକୁ ଦରକାର, ବହୁତ ଭଲ ପାଇବାକୁ ହେଲେ ନା, ତ ତାକୁ ଆମକୁ ଲମ୍ବା ୟୁଜ୍ କରିବାକୁ ପଡ଼େ। ମାନେ ଏମିତି ନାହିଁ କି ଥରେ ଦୁଇଥର ୟୁଜ୍ କରିକି ଆରେ ତ କିଛି କାମ ଦେଲାନି, ଇଏ ନାହିଁ। ଆମକୁ ମିନିମମ୍ 15 ଦିନ କି ମାସେ ପୁରା ଭଲ ଭାବେ ୟୁଜ୍ କଲେ, ୱିକଲି ଦୁଇଥର କି ତିନିଥର ବି ଆପଣ କରିପାରନ୍ତି। ମୁଁ ଦୁଇଥର କରେ। ଆଉ 4ରୁ 5 ମିନିଟ୍ ମସାଜ କରିବେ ଭଲ କି, ଆଉ ତାପରେ ଘଣ୍ଟେ 2 ଘଣ୍ଟା ଯେତେ ଆପଣ ରଖିପାରିଲେ ଲମ୍ବା, ସେତେ ରିଜଲ୍ଟ ବଢ଼ିଆ। ତ ଆକୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ। ଚାଲନ୍ତୁ ଆମେ ଆପ୍ଲାଏ କରିଦେବା।
ଏବେ ଆମେ ଫାଷ୍ଟ ଭଲକି ଚୁଟିକୁ କୁଣ୍ଡେଇକି ତାପରେ ଏମିତି ପାର୍ଟିସନ୍ କରିକି ଭଲକି 3-4 ମିନିଟ୍ ମସାଜ କରିଦେବା। ଆଉ ଏଣ୍ଡ ପାର୍ଟରେ ନିଶ୍ଚୟ ଲଗେଇବେ, ଏଣ୍ଡ ପାର୍ଟ ବେଶୀ ଡ୍ରାଏ ଥାଏ। ଏ ତେଲରେ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ବହୁତ ଭଲ ଚୁଟି ପାଇଁ।
ଆକୁ ଆପଣ କିଛି ବି ରବରରେ ବାନ୍ଧନ୍ତୁ କି କ୍ଲଚ୍ କରିଦିଅନ୍ତୁ, କିଛି ବି କରିକି ଆକୁ 2 ଘଣ୍ଟା, ଘଣ୍ଟେ, ଯେତିକି ଆପଣଙ୍କ ଟାଇମ୍, ଯେତେ ବେଶୀ ରଖିବେ ଭଲ। ରଖିକି ଯେଉଁ ନର୍ମାଲ୍ ସାମ୍ପୁ, ଆପଣଙ୍କର ଡେଲିର ସାମ୍ପୁ ଆଉ କଣ୍ଡିସନର୍ ୟୁଜ୍ କରିଦେବେ, ବାସ୍। ତାପରେ ରିଜଲ୍ଟ କେମିତି ହେଲା ମୋତେ କହିବେ ନିଶ୍ଚୟ କମେଣ୍ଟରେ। ମୁଁ କମେଣ୍ଟ ପାଇଁ ୱେଟ୍ କରିଥିବି। ଆଉ ତ ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଲା, ତ ଚ୍ୟାନେଲକୁ ଲାଇକ୍ କରିଦେବେ। ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସାଙ୍ଗରେ ନା ଏଇଟା ଭିଡ଼ିଓକୁ ସେୟାର ବି କରିପାରନ୍ତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ thank you, thank you for watching. Bye bye, take care.